ନମସ୍କାର। 12th science pass କଲା ପରେ ସମସ୍ତେ ଗୋଟେ ଚିନ୍ତା କରନ୍ତି, କ'ଣ ପଢ଼ିବା? ଇଞ୍ଜିନିୟରିଂ, ମେଡ଼ିକାଲ, ଲ, ଭୋକେସନାଲ୍, ବିଭିନ୍ନ ପ୍ରକାର ପାଠ୍ୟକ୍ରମ ଅଛି, ଯାହା ଭିତରୁ କୌଣସି ଗୋଟେ ଜିନିଷ ସେମାନେ ବାଛିକି ପଢ଼ନ୍ତି। BSc ବି ପଢ଼ନ୍ତି, ଆର୍ଟ୍ସ ବି ପଢ଼ନ୍ତି, BA ପଢ଼ନ୍ତି। କିନ୍ତୁ ଇଞ୍ଜିନିୟରିଂ ପ୍ରତି ଯୁବାମାନଙ୍କର ଗୋଟେ ଅତିରିକ୍ତ ଆକର୍ଷଣ ଅଛି। ଆମେ ଇଞ୍ଜିନିୟରିଂ ବ୍ରାଞ୍ଚ ମାନେ ଭାବୁ ଯେ civil, mechanical, electrical, electronics, computer science। କିନ୍ତୁ ଆଜି ମୁଁ ଗୋଟେ ବ୍ରାଞ୍ଚ ବିଷୟରେ କହିବାକୁ ଯାଉଛି, ଯେଉଁଟାକି ଗୋଟେ ୟୁନିକ୍ ବ୍ରାଞ୍ଚ। ସେଇ ବ୍ରାଞ୍ଚ ବିଷୟରେ ବିଶେଷ କେହି ଜାଣିନାହାନ୍ତି ବା ସେଟା ଏତେ ଦୂର ଲୋକମାନଙ୍କ ପାଖରେ ପହଞ୍ଚି ପାରିନାହିଁ। କିନ୍ତୁ ତା'ର ଡିମାଣ୍ଡ ବହୁତ ଆଉ ତା'ର ଜବ୍ ପ୍ରସ୍ପେକ୍ଟ ବହୁତ। ସେଇଟା ପଢ଼ିଲେ ଚାକିରି ସୁନିଶ୍ଚିତ। ତେଣୁ ମୁଁ ସେଇ ବ୍ରାଞ୍ଚ ବିଷୟରେ ଆଜି କହିବି। ଆପଣମାନେ ଏଇ ମୋ ଫଟୋରୁ ଜାଣିପାରୁଥିବେ, ପ୍ରଥମ ସ୍ଲାଇଡ଼ରୁ, ଯେ ଯେତେ ଗୁଡ଼ିଏ ଆଇଟମ୍ ଆପଣ ଦେଖୁଛନ୍ତି, ସବୁଗୁଡ଼ା ପ୍ଲାଷ୍ଟିକ୍ରେ ତିଆରି। ଯେହେତୁ ଏଗୁଡ଼ା ସବୁ ପ୍ଲାଷ୍ଟିକ୍ରେ ତିଆରି, ତେଣୁ ନିଶ୍ଚୟ ତାକୁ କେହି ତିଆରି କରୁଛି। ଯଦି ଯିଏ ତିଆରି କରୁଛି, ସେ ନିଶ୍ଚୟ ଗୋଟେ ଇଞ୍ଜିନିୟର। ତ ଆମେ ଏଇଠି କହିବା ପ୍ଲାଷ୍ଟିକ୍ସ ଇଞ୍ଜିନିୟରିଂ ବିଷୟରେ। ଆଜି ଆମର ଏଇ ଭିଡ଼ିଓଟି ପ୍ଲାଷ୍ଟିକ୍ସ ଇଞ୍ଜିନିୟରିଂ ବିଷୟରେ। ପ୍ଲାଷ୍ଟିକ୍ସ ଇଞ୍ଜିନିୟରିଂର ପାଠ୍ୟକ୍ରମ କ'ଣ କ'ଣ ଅଛି, ଆମେ ଦେଖିବା। ଏଥିରେ ଅଛି diploma, BTech, PG diploma and MTech। ଡିପ୍ଲୋମାଟା 3 ଇୟର୍ସର, ସେଟା 10th class pass କଲା ପରେ ପଢ଼ନ୍ତି। ଡିପ୍ଲୋମା ଦୁଇଟି ଅଛି, diploma in plastic mould technology, diploma in plastic technology। BTech 4 ଇୟର୍ସର, ସେଥିରେ ଅଛି BTech in plastic engineering। In some colleges, କିଛି କିଛି ଜାଗାରେ ଏଟାକୁ ପ୍ଲାଷ୍ଟିକ୍ ଟେକ୍ନୋଲୋଜି ବି କୁହାଯାଉଛି। ଆଉ ଗୋଟେ ହେଉଛି PG diploma। PG diploma 2 years। ଏଇଟା ହେଉଛି +3 ସାଇନ୍ସ ପରେ। +3 ସାଇନ୍ସ ଆପଣ ଯେକୌଣସି ଅନର୍ସରେ ପଢ଼ିପାରିଥାନ୍ତି ବା ଯେକୌଣସି ପାସ୍ ନେଇକି ପଢ଼ିପାରିଥାନ୍ତି, କିନ୍ତୁ +3 ସାଇନ୍ସ ପରେ PG diploma, ଏଇଟା 2 ବର୍ଷ। ତାପରେ ହେଲା ଏମ୍ଟେକ୍। ଏମ୍ଟେକ୍ଟା ହେଲା ପୋଷ୍ଟ ଗ୍ରାଜୁଏଟ୍। ଏଇଟା MTech in plastics engineering, MTech in polymer nano technology। ଏଇଟା ଯଦି ଆପଣ BTech chemical, textile, mechanical, plastic material କିମ୍ବା MSc chemistry କରିଥାନ୍ତି, ତାହେଲେ ଆପଣ ଏମ୍ଟେକ୍ ପଢ଼ିପାରିବେ। ତ ବର୍ତ୍ତମାନ ହେଉଛି ଯେ ଆଡ଼ମିସନ୍ଟା କେମିତି ହେବ? ଆଡ଼ମିସନ୍ଟା ଆପଣଙ୍କ ଅଲ୍ ଇଣ୍ଡିଆ ଜେଇଇ ମେନ୍ର ର୍ୟାଙ୍କ ଯଦି ଥାଏ, ତାହେଲେ ସେ ଅନୁସାରେ ଆପଣ ବିଟେକ୍ ପଢ଼ିପାରିବେ, କିମ୍ବା ସିପେଟ୍ ସ୍ୱତନ୍ତ୍ର ଏକ ଭାରତୀୟ ସ୍ତରରେ ଏଣ୍ଟ୍ରାନ୍ସ କରେ, ସିପେଟ୍ ଜେଇଇ, ସେଇଟା ଆପଣ କ୍ୱାଲିଫାଇ କରି ବିଟେକ୍ ପଢ଼ିପାରିବେ। ଡିପ୍ଲୋମା, PG diploma, MTech ସବୁ ପାଇଁ ସିପେଟ୍ ନିଜସ୍ୱ ଗୋଟେ ଏଣ୍ଟ୍ରାନ୍ସ କରେ, ଯଦି ସିପେଟ୍ ଜେଇଇ। ପ୍ରତ୍ୟେକ ବର୍ଷ ଏପ୍ରିଲ ମାସରେ ଆଡ଼ଭର୍ଟାଇଜମେଣ୍ଟ ହୁଏ ଆଉ ଜୁନ୍ ଜୁଲାଇ ମାସ ଆଡ଼କୁ ପରୀକ୍ଷା ହୁଏ ଆଣ୍ଡ ଅଗଷ୍ଟରେ ଆଡ଼ମିସନ୍। ଆପଣ ଯଦି ସେଇ ଥ୍ରୁରେ ଆସିବାକୁ ଚାହିଁବେ, ଆସିପାରିବେ। ନହେଲେ ଆପଣ ଯଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍, ଯେମିତି ଆମର ଓଡ଼ିଶାରେ OJEE BTech ପାଇଁ ଏକ୍ଜାମ୍ କରେ, ସେଇ ଏକ୍ଜାମ୍ ଥ୍ରୁରେ ବି ଆସିପାରିବେ। ଜେଇଇ ମେନ୍ ର୍ୟାଙ୍କ ନେଇକି ଓଜେଇଇ କାଉନସିଲିଂ ଥ୍ରୁରେ ବି ଓଡ଼ିଶାରେ ଆପଣ ବିଟେକ୍, ଏମ୍ଟେକ୍ ପଢ଼ିପାରିବେ ସିପେଟ୍ରେ। ନାଉ ପ୍ଲାଷ୍ଟିକ୍ସ ଇଞ୍ଜିନିୟରିଂ କେଉଁଠି ପଢ଼ାଯାଏ? ପ୍ଲାଷ୍ଟିକ୍ସ ଇଞ୍ଜିନିୟରିଂରେ ପାୟନିୟର ହେଉଛି ସିପେଟ୍। ସିପେଟ୍ରେ ପ୍ରଥମେ ପ୍ଲାଷ୍ଟିକ୍ସ ଇଞ୍ଜିନିୟରିଂ ପଢ଼ା ଆରମ୍ଭ ହୋଇଥିଲା ଆଣ୍ଡ ସିପେଟ୍ ଅଲ୍ ଇଣ୍ଡିଆରେ 40ରୁ 42 ସେଣ୍ଟର ଅଛି, ଯେଉଁଠିକି ସେ ପ୍ଲାଷ୍ଟିକ୍ସ ଇଞ୍ଜିନିୟରିଂ ପଢ଼ାଯାଏ। ଆମ ଭୁବନେଶ୍ୱର, ଓଡ଼ିଶାରେ ଭୁବନେଶ୍ୱରରେ ଅଛି, ବାଲେଶ୍ୱରରେ ଅଛି, ଚେନ୍ନାଇରେ ଅଛି, ଅହମ୍ମଦାବାଦରେ ଅଛି, ଲକ୍ଷ୍ନୌରେ ଅଛି, ରାୟପୁରରେ ଅଛି, କୋଚିରେ ଅଛି, ଆପଣଙ୍କର ରାଞ୍ଚିରେ ଅଛି। ତ ବିଭିନ୍ନ ଜାଗାରେ ସିପେଟ୍ ଅଛି। ସିପେଟ୍ ଛଡ଼ା ଆଉ କେଉଁଠି ପଢ଼ାଯାଏ? ସିପେଟ୍ ଛଡ଼ା ଫେମସ୍ କଲେଜ ଅଛି LD college of engineering Ahmedabad ଆଉ HBT university Kanpur. ଏଇ ଦୁଇଟା ଜାଗାରେ ବି ପଢ଼ାଯାଏ। ଆହୁରି ଦୁଇ ତିନିଟା ପ୍ରାଇଭେଟ୍ କଲେଜରେ ପଢ଼ାଯାଏ, କିନ୍ତୁ ଏଇଟା ହେଉଛି ଫେମସ୍ କଲେଜେସ୍। ତ ଏଇ ଯେଉଁ ପଢ଼ିଲେ ତାର କ୍ୟାରିୟର ପ୍ରସ୍ପେକ୍ଟଟା କ'ଣ କ'ଣ? ପ୍ରତ୍ୟେକ ଲୋକ ପଢ଼େ କ'ଣ ପାଇଁ? କ'ଣ କେମିତି ରୋଜଗାର କରିବି, ସେଥିପାଇଁ ଏଇଟା ହେଉଛି କ୍ୟାରିୟର ପ୍ରସ୍ପେକ୍ଟ କ'ଣ, ସେଟା ଆମେ ଦେଖିବା। କ୍ୟାରିୟର ପ୍ରସ୍ପେକ୍ଟ ହେଉଛି ଗଭର୍ଣ୍ଣମେଣ୍ଟ ଜବ୍ ପାଇପାରିବେ ସେମାନେ। Oil India Limited, Petroleum Conservation Research Associate of India, Ministry of Petroleum and Natural Gases, Oil Natural Gases, Indian Institute of Petroleum, Indian Institute of Packaging, ସିପେଟ୍ରେ ସେମାନେ ଚାକିରି କରିପାରିବେ ଗଭର୍ଣ୍ଣମେଣ୍ଟରେ। ପ୍ରାଇଭେଟରେ ହେଲେ ପ୍ଲାଷ୍ଟିକ୍ସ ବା ଆଲାଏଡ଼ ଇଣ୍ଡଷ୍ଟ୍ରି। ଯେମିତି ଦେଖିଲେ ଯେ ଆମେ ସବୁ ପ୍ଲାଷ୍ଟିକ୍ ପ୍ରଡ଼କ୍ଟସ୍ ବ୍ୟବହାର କରୁଛୁ, ଆପଣଙ୍କର ରୋଷେଇ ଘରେ ହେଉ, ଅଫିସରେ ହେଉ କିମ୍ବା ଏୟାରକ୍ରାଫ୍ଟରେ ହେଉ କିମ୍ବା ଆପଣଙ୍କର ପାଣି ଜାହାଜରେ ହେଉ ବା ସ୍ପେସ୍ କ୍ରାଫ୍ଟରେ। ତ ସେ ପ୍ରଡ଼କ୍ଟକୁ ଯିଏ ତିଆରି କରୁଛି, ସେ ଆଲାଏଡ଼, ସେ ପ୍ଲାଷ୍ଟିକ୍ ଇଣ୍ଡଷ୍ଟ୍ରି, ପ୍ଲାଷ୍ଟିକ୍ ଇଞ୍ଜିନିୟରକୁ ନେବ।
Polymer industry, packaging industry, R&D sector of any industry, recycling industry, ଏଇଥିରେ ଆପଣ ଚାକିରି କରିପାରିବେ। ତ ଏଥିରେ ଜବ୍ ପ୍ରୋଫାଇଲ୍ କ'ଣ ହେବ? ଜବ୍ ପ୍ରୋଫାଇଲ୍ ହେବ production engineer, mould and processing engineer, quality control engineer, R&D officer, graduate engineer trainee। ଆଉ ଆପଣ ଯଦି ଏକାଡେମିକ୍ସ ଲାଇନ୍ରେ ରହିଲେ, ତାହେଲେ ଆପଣଙ୍କର ଆସିଷ୍ଟାଣ୍ଟ ପ୍ରଫେସର, ଆସୋସିଏଟ୍ ପ୍ରଫେସର, ଏଇ ପ୍ରକାରର ଡେଜିଗ୍ନେସନ୍ ରହିବ। ତ ଆଜି ମୁଁ ଏଇ ପ୍ଲାଷ୍ଟିକ୍ସ ଇଞ୍ଜିନିୟରିଂ ବିଷୟରେ କହିବାର କାରଣ ହେଉଛି ଏଥିରେ ଜବ୍ ଗ୍ୟାରେଣ୍ଟେଡ଼, କାହିଁକି ନା ପ୍ଲାଷ୍ଟିକ୍ ପ୍ରଡ଼କ୍ଟ ଦିନକୁ ଦିନ ବଢ଼ୁଛି, ତା'ର ମ୍ୟାନୁଫ୍ୟାକ୍ଚରର ବଢ଼ୁଛନ୍ତି। ଯେହେତୁ ମ୍ୟାନୁଫ୍ୟାକ୍ଚରର ବଢ଼ୁଛନ୍ତି, ତା'ର ଡିମାଣ୍ଡ ବି ଦିନକୁ ଦିନ ବଢ଼ୁଛି। ଆଗାମୀ ଭବିଷ୍ୟତରେ ଦେଖିବେ ଆପଣଙ୍କର ଏଇ ପ୍ଲାଷ୍ଟିକ୍ ହିଁ ରିପ୍ଲେସିଂ ଅଲ୍ the metals. ତ ଏଠି ମୁଁ କହି ରଖୁଛି ଯେ plastics engineering is a very lucrative course। ଆପଣ ଚାହିଁଲେ ଏଇଟା ପଢ଼ିବା ପାଇଁ ତା'ର ଡିଟେଲ୍, କେମିତି ଆଡ଼ମିସନ୍ ପ୍ରୋସିଜିଓର, ପ୍ଲେସମେଣ୍ଟ କେଉଁଠି କେଉଁଠି କ'ଣ ହେଇଛି, ତା'ର ଲିଙ୍କ୍ ମୁଁ ମୋର ଡିସ୍କ୍ରିପସନ୍ ବକ୍ସରେ ଦେଇଛି, ଆପଣ ଦେଖିପାରନ୍ତି। ଆଉ ଯଦି କିଛି ଆପଣ ଜାଣିବାକୁ ଚାହାନ୍ତି ଏ ବିଷୟରେ ବା ଆଉ କୌଣସି କୋର୍ସ ବିଷୟରେ, ଆଉ କୌଣସି ପ୍ରୋଗ୍ରାମ୍ ବିଷୟରେ, ଆପଣ ମୋତେ କମେଣ୍ଟ ବକ୍ସରେ ଲେଖିପାରନ୍ତି। ଧନ୍ୟବାଦ।